ସନ୍ତୋଷ, କେନ୍ଦ୍ରାପଡ଼ାର ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ କରୋନାକୁ ନେଇ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭୟ କିମ୍ବା କିଛି ସମସ୍ୟା ରହିଛି, ଆମ କେନ୍ଦ୍ରାପଡ଼ାର ଅଛି, ପୁରୁଣା ବସଷ୍ଟାଣ୍ଡରେ ଅଛି। ଆଜିର ଯେଉଁ ଲକଡାଉନ ବ୍ୟବସ୍ଥା କରିଛନ୍ତି ସରକାର, ତାପରେ ମୁଁ ଆଜି ସାଦା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କେନ୍ଦ୍ରାପଡ଼ା ସହରର ମୁଖ୍ୟ ମଝି ବା ସହର ମଝିରେ ଆଜି ଦେଖିପାରୁଛନ୍ତି ସାଧାରଣ ଲୋକମାନେ କେତେ ସଚେତନ। ସେମାନେ ନିଶ୍ଚିତ ଭାବରେ ଆଜି ସଚେତନ ଅଛନ୍ତି। ସେଥିପାଇଁ ଆଜି ଦେଖୁଛନ୍ତି ଗୋଟେ ପ୍ରକାର ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, କୌଣସି ଗୋଟେ ବି ଦୋକାନ ଖୋଲା ନାହିଁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଆବଶ୍ୟକୀୟ ଯେଉଁ ଜିନିଷ ବା ରାସନ ଦୋକାନ ହେଉ କିମ୍ବା ତେଲ ଟାଙ୍କି କିମ୍ବା ଅନ୍ୟାନ୍ୟ ବ୍ୟାଙ୍କ କାର୍ଯ୍ୟକ୍ରମ କିମ୍ବା ପ୍ରଶାସନିକ ଅଧିକାରୀମାନେ ଯେଉଁ କାର୍ଯ୍ୟ ରହିଛି, ସେଗୁଡ଼ିକ କେବଳ ଖୋଲା ରହିବ ଏବଂ ସେ ଜାଗା ଯାଆସ କରିବେ। ତାପରେ ଆଉ ଗୋଟେ ପଟର ଚିତ୍ର ମଧ୍ୟ ମୁଁ ଦେଖାଉଛି କ୍ୟାମେରା ପର୍ସନକୁ, ସେ କହିବେ ଯେ କିଛି ଛୋଟ ଛୋଟ ଦୋକାନୀମାନେ, ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆଜି ଦୋକାନକୁ ଖୋଲିଛନ୍ତି ଏବଂ ଦୋକାନ ଖୋଲି ଯେ ଛୋଟ ଛୋଟ ବ୍ୟବସାୟୀମାନେ କିଛି ପରିବା ବେପାରୀ ଅଛନ୍ତି, ଗୋଟେ ଖବରକାଗଜର ଦୋକାନ ଅଛି ଏବଂ ଅନ୍ୟାନ୍ୟ କିଛି ମଧ୍ୟ ଛୋଟ ମୋଟ ଦୋକାନ ଅଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ମାନେ ଜନଜୀବନ ନିଶ୍ଚିନ୍ତ ଭାବରେ ଅଚଳ ହେଇଯିବ, ସେଥିପାଇଁ ଆଜି କିଛି ଲୋକମାନେ ଆସିଛନ୍ତି ଏବଂ ଆସି କୌଣସି କିଛି ସଉଦାପତ୍ର ନେବାର ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି। ସେ ଜାଗାରେ କିଛି ପରିବା ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ମଧ୍ୟ ପରିବା ବ୍ୟବସାୟ କରୁଛନ୍ତି। ଅନ୍ୟପଟରେ ଖବରକାଗଜର ମଧ୍ୟ ବ୍ୟବସାୟ ହେଉଛି। ତେଣୁ କହିବାକୁ ଗଲେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ସେଥିପାଇଁ କେନ୍ଦ୍ରାପଡ଼ା ସହର ଚିତ୍ର ନିଶ୍ଚିତ ଭାବରେ ଭିନ୍ନ ରହିଛି। ଲୋକମାନେ ଏଠି ସହଯୋଗ କରୁଛନ୍ତି। ଆମେ ସିଧାସଳଖ ଜଣେ ବ୍ୟବସାୟୀ ଅଛନ୍ତି, ଆଜ୍ଞା ପଚାରିବା। ଆଜ୍ଞା, ଆପଣ ଆଜି ଆସିଛନ୍ତି ଏଠି କିଛି ବେପାର ବ୍ୟବସାୟ କରୁଛନ୍ତି, ବାଇଗଣ ବ୍ୟବସାୟ କରୁଛନ୍ତି। କରୋନାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଛି, ଦୋକାନ ବଜାର ବନ୍ଦ ରହିଛି, କେମିତି କ'ଣ ବ୍ୟବସାୟ ହେଉଛି?
ନାଇଁ, ସେ ଭୟ ଭିତରେ ଅଛନ୍ତି ଆଉ।
ଆଜି କେମିତି କ'ଣ ବ୍ୟବସାୟ ହେଲା ଆପଣଙ୍କର ଏଠି?
ନାଇଁ, ବ୍ୟବସାୟ ଏଠି ଡରିକି ଭୟରେ ଆଇଛନ୍ତି, ପଳେଇଲେ ଆଉ।
ତାର କହିବା କଥା ଯେ ଲୋକମାନଙ୍କର ସିଏ ସିନା ଅଳ୍ପ କିଛି ବ୍ୟବସାୟ ପାଇଁ ଗୋଟେ ଛୋଟ ଦୋକାନଟେ ଖୋଲିଛନ୍ତି, କିନ୍ତୁ ଲୋକମାନେ ଭୟଭୀତ ହେଇ ଆସୁନାହାନ୍ତି। ତାଙ୍କର ମଧ୍ୟ କହିବାକୁ ଗଲେ ବ୍ୟବସାୟ ନାହିଁ। ତେଣୁ ଲୋକମାନେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସଚେତନ ଅଛନ୍ତି। ମଉସା, ଆପଣ ମଧ୍ୟ ଏଠି ଆସିଛନ୍ତି, କିଛି ଅଳ୍ପ କିଛି ପରିବା ଆଣିଛନ୍ତି ବିକ୍ରି କରିବା ପାଇଁ, କିଛି ବ୍ୟବସାୟ ହେଉଛି, ଲୋକମାନେ ଆସୁଛନ୍ତି?
ମୁଁ ଏଇ ଅଳ୍ପ ସାର୍ ଆଣିଛି, ସଜନା ଛୁଇଁ 1 କିଲୋ 2 କିଲୋ ଆଣିଛି ସାର୍, ସରିଗଲାଣି, ମୁଁ ପଳେଇବି ଆଉ, ମୁଁ ଜାଣିନି ସାର୍ ଆଉ।
ନିଶ୍ଚିତ ଭାବରେ କହିବା ଯେ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଯେ ସଚେତନ ଅଛନ୍ତି, ଯେ ସେମାନେ ନିରୋଗ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ ଏବଂ କରୋନାକୁ କିଭଳି ଭାବରେ ମୁକାବିଲା କରିବେ, ସେଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ସଚେତନତାର ବାର୍ତ୍ତା ଦିଆଯାଇଛି ବା ତାଲାବନ୍ଦର ବାର୍ତ୍ତା ଦିଆଯାଇଛି, ତାକୁ ଲୋକମାନେ ମଧ୍ୟ ଲାଗି ପଡ଼ିଛନ୍ତି ସଫଳ କରିବା ପାଇଁ।
ନିହାତି ଭାବରେ କୁହାଯାଇପାରେ ଯେ ପ୍ରକୃତରେ କେବଳ ରାଜ୍ୟ ସରକାର ବା କେନ୍ଦ୍ର ସରକାର ବା ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯାଉଛି ତା ନୁହଁ, ଲୋକମାନେ ଏବେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସନ୍ତୋଷ।